ଦର୍ଶକ ବନ୍ଧୁ, ଜୟ ଶ୍ରୀ ରାଧାକୃଷ୍ଣ। ବର୍ତ୍ତମାନ ମୁଁ ଆସି ପହଞ୍ଚାଇଛି ଅତରାଇପଲ୍ଲୀ ଛକ। ଦେଖୁଛନ୍ତି ଆପଣ ଭିଡ଼ିଓ। ବର୍ତ୍ତମାନ ଏଥିରେ ଚାଲିଛି ଅତରାଇପଲ୍ଲୀ ଠାରେ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆସନ୍ତୁ ଦେଖିବା କିପରି କେମିତି କ'ଣ ରହିଛି। ଦର୍ଶକ ବନ୍ଧୁ, ଆମ ବେଲଗୁଣ୍ଠା ନିକଟସ୍ଥ ଅତରାଇପଲ୍ଲୀ ଗ୍ରାମରେ ବହୁ ଧୁମଧାମରେ ଏହି ଉତ୍ସବ ଚାଲିଛି। ଦେଖୁଛନ୍ତି ଭିଜୁଆଲ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା ଭିଜୁଆଲ କେମିତି କ'ଣ ରହିଛି। ଜୟ ଶ୍ରୀ ରାଧେକୃଷ୍ଣ, ଜୟ ଶ୍ରୀ ରାଧେକୃଷ୍ଣ। ବର୍ତ୍ତମାନ ଏ ହେଉଛି ସୂଚନା କେନ୍ଦ୍ର। ଆପଣମାନେ ଦେଖୁଛନ୍ତି ଭିଜୁଆଲ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର ପୁରା ନୂତନ ନିର୍ମାଣ ହୋଇଛି। ଅତି ସୁନ୍ଦର ଭାବରେ କାରିଗରୀ ତା ହୋଇଛି। ଦେଖୁଛନ୍ତି ଭିଜୁଆଲ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ବର୍ତ୍ତମାନ ପ୍ରତିଷ୍ଠା ଉତ୍ସବ ଚାଲିଛି। ଦେଖନ୍ତୁ, ବହୁତ ବଢ଼ିଆ ଚମତ୍କାର ସହିତ ନିଖୁଣ ଭାବରେ କାରିଗରୀ ବିଦ୍ୟା ହୋଇଛି ଅତି ସୁନ୍ଦର ଭାବରେ। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ପ୍ରଭୁ କୃପା ମଧ୍ୟ ଲାଭ କରନ୍ତୁ। ଜୟ ଶ୍ରୀ ରାଧେକୃଷ୍ଣ। ବହୁତ ବଢ଼ିଆ ରହିଛି। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାକୁ ନେଇ କାରିଗରଙ୍କ ଖୋଦେଇ କାରିଗର ହୋଇଛି ଏବଂ ଚାଲିଛି ଯଜ୍ଞ। ଏପଟେ ଯଜ୍ଞ ମଣ୍ଡପ ଅତି ସୁନ୍ଦର ଭାବରେ ଚାଲିଛି ଘୃତ ଯଜ୍ଞ, ଦେଖିପାରୁଛନ୍ତି। ଆସନ୍ତୁ, ଆଉ କେମିତି କ'ଣ ରହିଛି ପଚାରି ବୁଝିବା। ଏଥିରେ କମିଟି ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସବୁ ଚାଲିଛି ବହୁତ ଧୁମଧାମରେ।
ଉତ୍ତରା ଫାଲ୍ଗୁନୀୟକମ ସିନ୍ଧୁ ଦେଶୋ ପଦଭବଂ ପିତା କିସ୍ମତେ ପ୍ରଣମାମ୍ୟହम्।
ଆସନ୍ତୁ ଦେଖିବା ଅତରାଇପଲ୍ଲୀ ଗ୍ରାମଠାରେ ନାମଯଜ୍ଞ ଚାଲିଛି, କେମିତି କ'ଣ ରହିଛି ଏହାର ଜନଗହଳି ପଚାରି ବୁଝିବା। କେତେ ଦିନ ହେଲା ଚାଲିଛି ଏ ନାମଯଜ୍ଞ ଆଉ କେତେ ଦିନ ଧରି ଚାଲିବ? ବନ୍ଧୁ, ମୁଁ ଆସି ପହଞ୍ଚାଇଛି ଅତରାଇପଲ୍ଲୀ ଗ୍ରାମ ରାଧାକୃଷ୍ଣ ମନ୍ଦିରଠାରେ। ବର୍ତ୍ତମାନ ଚାଲିଛି ଆଜି ମନ୍ଦିର ପ୍ରତିଷ୍ଠା। ଆସନ୍ତୁ ବୁଝିବା କେମିତି କ'ଣ ରହିଛି ଏହାର କାର୍ଯ୍ୟକ୍ରମ ବିଷୟରେ। ସାର୍, ଆଜିର ଏ ଯେଉଁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରି ଏକ ମନ୍ଦିର ପ୍ରତିଷ୍ଠା ଚାଲିଛି, ରାଧାକୃଷ୍ଣ ମନ୍ଦିର, ଏ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଏହାର କାର୍ଯ୍ୟକ୍ରମ ରହିଛି?
ମୁଁ ଅତରାଇପଲ୍ଲୀ ଗ୍ରାମର ମନ୍ଦିର ପରିଚାଳନାର ସଭାପତି। ମନ୍ଦିର ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ 2017 ଜୁନ ମାସରେ, ଆମର ଦୀର୍ଘ 7 ବର୍ଷ ଲାଗିଲା ମନ୍ଦିରର ଅନ୍ତ ପାଇଁ। 7 ବର୍ଷରେ ବହୁ ଇଏ ଝଡ଼ ଝଞ୍ଝାରେ କରିଛୁ ମନ୍ଦିର। ଆଉ ମନ୍ଦିର ପରିଚାଳନା କମିଟି, ମନ୍ଦିରର ଯିଏ ଜଣେ ଲୋକ ବହୁତ ତାଙ୍କର ଅବଦାନ, ଆଉ ଗ୍ରାମବାସୀ ବହୁତ ସହଯୋଗରେ ହେଇଛି। ଗୋଟିଏ ଲୋକର ଅବଦାନ ଆଉ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ଆଜିର ପ୍ରତିଷ୍ଠା ଦିବସ ପାଳନ ହେଇଛି। ଆଉ ନାମ ଯଜ୍ଞ, ଘୃତ ଯଜ୍ଞ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଶହ ଶହ ଲୋକଙ୍କ ଜନସମାଗମ ହେଉଛି।
ହେଲେ କେତେ ଦିନ ହେଲା ଏଇ ନାମଯଜ୍ଞ ଷ୍ଟାର୍ଟ ହେଲାଣି?
3 ଦିନ ହେଲା। 24ରେ ଆମର ଅଧିବାସ, 25, 26, 27 3 ଦିନ। ଆଜି ଶେଷ ଦିନ। କାଲିକି ପ୍ରଭୁ ସିଂହାସନ ଆରୋହଣ କରିବେ, ନଗର ସଂକୀର୍ତ୍ତନ, ନଗର ଭ୍ରମଣ ହେବ, ତାପରେ ପ୍ରଭୁ ସ୍ଥାପନ ହେବେ।
ଧନ୍ୟବାଦ। ବର୍ତ୍ତମାନ ଶୁଣିଲେ ଆମର ଜଣେ କମିଟି ରହିଛନ୍ତି ରାଧାକୃଷ୍ଣ ମନ୍ଦିରର ଅତରାଇପଲ୍ଲୀ ଗ୍ରାମର। ବହୁତ ବଢ଼ିଆ ବାତାବରଣ ସହିତ ଚାଲିଛି, ଆଧ୍ୟାତ୍ମିକ ବାତାବରଣ, ଯାହାକି ମନ୍ଦିର ପ୍ରତିଷ୍ଠା। ଆମ ପାଖରେ ଜଣେ ଅଛନ୍ତି ପୂଜକ, ପୂଜକଙ୍କୁ ଟିକେ ବୁଝିବା ଆଜି କେମିତି କ'ଣ ରହିଛି ଆଜିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ରାଧା କୃଷ୍ଣାୟ ନମୋ ନମଃ। ଅତରାଇପଲ୍ଲୀ ଗ୍ରାମରେ ଆଜି ପ୍ରତିଷ୍ଠାର ତୃତୀୟ ଦିବସରେ ପହଞ୍ଚିଛି। ତାଙ୍କର 24 ତାରିଖରେ ନାମଯଜ୍ଞର ଅଧିବାସ ହୋଇଥିଲା ଏବଂ 25 ତାରିଖ ଦିନ ଘୃତଯଜ୍ଞର ଅଧିବାସ ଗ୍ରହଣ କରାଗଲା। ପ୍ରଥମରେ ଦୀକ୍ଷା ଗ୍ରହଣ ଏବଂ ବନଯାଗ, ତତ୍ପରେ ସନ୍ଧ୍ୟାରେ ଜଳଯାତ୍ରା ଏବଂ ରାତ୍ରରେ ଅଙ୍କୁରାରୋପଣ ହୋଇଥିଲା। ଏବଂ ଗତକାଲି ମହାପ୍ରଭୁଙ୍କର ସ୍ନାନ ବିଧି ସମ୍ପୂର୍ଣ୍ଣ ହୋଇଥିଲା ଏବଂ ଶୟନ ବିଧାନ ହେଲା। କୁଣ୍ଡ ସଂସ୍କାର ହୋଇ ମଣ୍ଡଳର ନାନା ଦେବାଦେବୀ ପୂଜା ପାଠ ମଧ୍ୟ କରାଯାଇଥିଲା। ମହାପ୍ରଭୁଙ୍କର ଶୟନ ହୋଇଛି। ଆଜି ରାତ୍ରରେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏହାପରେ ଆସନ୍ତାକାଲି ଶୁଭ ଲଗ୍ନ ଶୁଭ ମୁହୂର୍ତ୍ତ ଦେଖି ଜଗତ କଲ୍ୟାଣ ନିମନ୍ତେ ଯେଉଁ ସମୟ ଉପଯୁକ୍ତ ହେବ, ସେହି ସମୟ ମଧ୍ୟରେ ନିର୍ଦ୍ଧାରିତ କରି ପ୍ରଭୁଙ୍କର ନଗର ଭ୍ରମଣ ପରେ ସିଂହାସନ ଆରୋହଣ କରାଯିବ ଏବଂ ତତ୍ପଶ୍ଚାତ ଦିନ 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟରେ ଶୁଭ ଲଗ୍ନ ଦେଖି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଏଠି ନାନା ଜ୍ଞାନୀ ଗୁଣୀ ମହାନ ପଣ୍ଡିତମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ସମସ୍ତଙ୍କ ଦ୍ୱାରା ପୂଜାପାଠ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତେ ଉଦ୍ଯୋଗୀ ଅଛନ୍ତି।
ବର୍ତ୍ତମାନ ଆମ ପାଖରେ ପହଞ୍ଚାଇଛନ୍ତି ଯେ ମନ୍ଦିର କାରିଗର। ଆସନ୍ତୁ ତାଙ୍କ ପାଖରୁ ଟିକେ କିଛି ଶୁଣିବା। ସାର୍, ଆପଣଙ୍କ ପରିଚୟ?
ଆମର ଆଜ୍ଞା ଗ୍ରାମ ହେଉଛି ଚଢ଼ିଆପଲ୍ଲୀ ଆଉ ବେଲଗୁଣ୍ଠା ନିକଟସ୍ଥ ବ୍ଲକ। ଆଉ ଆମେ ତ ମନ୍ଦିର କାମ ତିଆରି କରୁଛୁ ବାସ୍ତୁଶାସ୍ତ୍ର ଶିଳ୍ପଶାସ୍ତ୍ର ଅନୁଯାୟୀ। ଏହି ମନ୍ଦିରରେ ଅଷ୍ଟ ଧାତୁ ନିର୍ମିତ ପିତ୍ତଳ ମୂର୍ତ୍ତି ଆଉ ପଥର ଖେଦେଇ ମୂର୍ତ୍ତି, ପାର୍ଶ୍ୱ ବିଗ୍ରହ, ବରାହ, ନୃସିଂହ, ବାମନ, ଆ ବ୍ୟତୀତ ଦ୍ୱାରପାଳମାନେ ଜୟ ବିଜୟ, ଶଙ୍ଖନିଧି, ପଦ୍ମନିଧି, ଏ ବ୍ୟତୀତ ଅଷ୍ଟଦ୍ୱାରରେ ଅଷ୍ଟ ପଥର ମୂର୍ତ୍ତିକୁ ନିର୍ମାଣ କରାଯିବ। ଆଉ ଆ ସାଥିରେ ଆମର ନବଗ୍ରହ, ଅଷ୍ଟଲକ୍ଷ୍ମୀ, ଅଷ୍ଟମାତୃକା, ଏସବୁ ନବଶିଳା, ଜୁପ, ବ୍ରହ୍ମଶିଳା ସ୍ଥାପନ କରି ଆମେ ଏହି ମନ୍ଦିରକୁ
ସ୍ୱାଗତ। ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ ସାର୍ ଏ ପ୍ରୋଗ୍ରାମକୁ। ମୁଁ ହେଉଛି ଉମାକାନ୍ତ ମହାପାତ୍ର, ଆପଣଙ୍କର ଏ ଅଞ୍ଚଳର ସୁଦକ୍ଷ ଆଉ ସ୍ନେହୀ ଶିକ୍ଷକ। ମୋ ପିତା ଜଣେ ଆଦର୍ଶ ଶିକ୍ଷକ। ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମ ଅଞ୍ଚଳରେ ମୋ ପିତାଙ୍କଠୁ ବି ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ କି ଚାହିଁଲେ ଆମକୁ 10 ଥର ବି କିଣି ଦେଇପାରନ୍ତି। ଆମେ କିଛି ବଡ଼ କରିନୁ, ଭଗବାନଙ୍କ ନିର୍ଦ୍ଦେଶରେ ଯାହା କିଛି କରିଛୁ, ଆପଣମାନଙ୍କ ଭଲ ପାଇବା ଆଉ ସମସ୍ତଙ୍କ ଶ୍ରଦ୍ଧା ସେତିକି ହିଁ ରହିଥାଉ ସବୁବେଳକୁ। ଆଉ ଆପଣମାନେ ତ ଜାଣିଥିବେ, ଆଉ ଅଧିକ ମୁଁ କ'ଣ କହିବି। ଧନ୍ୟବାଦ।
ଜୟ ରାଧାକୃଷ୍ଣ ସ୍ୱାମୀ କି ଜୟ, ରାଧାକୃଷ୍ଣ ସ୍ୱାମୀ କି ଜୟ, ରାଧାକୃଷ୍ଣ ସ୍ୱାମୀ କି।
ଭାଇମାନଙ୍କୁ ଅନୁରୋଧ କରାଯାଉଅଛି, ଯିଏ ଯେଉଁଠାରେ ଅଛନ୍ତି ତୁମମାନେ।
ପ୍ରତାପପୁର।